ତୁମ ନାମ ତୁମର ସବୁବେଳେ ସୁମରଣ କରି ମୁଁ ଭାବ ମନ୍ଥନ କରୁଛି। ତୁମେ ଭାବ ନଥିଲେ ମଧ୍ୟ ସେ ମନ୍ଥନ କରି କରି ମୋତେ ଭାବ ଉତ୍ପନ୍ନ ହେଉଛି। ତେଣୁ ନୀତି ମୁଁ କରୁଛି ଭାବ ମନ୍ଥନ, ସେଥିରେ ପାଉଛି ତମ ଦର୍ଶନ। ତୁମ ଭାବରେ ମୁଁ ଦର୍ଶନ କରୁଛି ମହାପ୍ରଭୁ। ତୁମେ ତ ରାଧାର, ତୁମେ ତ ମୀରା, ତୁମେ ତ ରାଧା, ତୁମେ ତ ମୀରା, ତୁମେ ମୋର, ତୁମେ ମୋର ହୃଦୟ ସ୍ପନ୍ଦନ। ନୀତି ମୁଁ କରୁଛି ଭାବ ମନ୍ଥନ, ଓ ସେଥିରେ ପାଉଛି ତମ ଦର୍ଶନ। ନୀତି ମୁଁ କରୁଛି ଭାବ ମନ୍ଥନ। ତୁମେ ତ ରାଧା, ତୁମେ ତ ମୀରା, ତୁମେ ତ ରାଧା, ତୁମେ ତ ମୀରା, ତୁମେ ମୋର, ତୁମେ ମୋର, ତୁମେ ମୋର ହୃଦୟର ସ୍ପନ୍ଦନ। ସେଥିରେ ପାଉଛି ତମ ଦର୍ଶନ। ନୀତି ମୁଁ କରୁଛି ଭାବ ମନ୍ଥନ, ସେଥିରେ ପାଉଛି ତମ ଦର୍ଶନ। ଗୋପଦାଣ୍ଡ ଧୂଳିରେ ଗଡ଼େ, ଗିରି ଗୋବର୍ଦ୍ଧନରେ ଚଢ଼େ, କୃଷ୍ଣ କୃଷ୍ଣ ହୋଇ ଭାବ ଯମୁନା ନଈରେ ଗଡ଼େ। ଓ ଗୋପଦାଣ୍ଡ ଧୂଳିରେ ଗଡ଼େ, ଗିରି ଗୋବର୍ଦ୍ଧନରେ ଚଢ଼େ, କୃଷ୍ଣ କୃଷ୍ଣ ହୋଇ ଭାବ ଯମୁନା ନଈରେ ଗଡ଼େ। ସୁଦାମ ସୁବଳ ତୁମରି ଭାବରେ ବୁଡ଼ି, ସୁଦାମ ସୁବଳ ତୁମରି ଭାବରେ ବୁଡ଼ି, ନୀତି ମୁଁ କରୁଛି, ନୀତି ମୁଁ କରୁଛି ପଦ ବନ୍ଦନ। ସେଥିରେ ପାଉଛି ତମ ଦର୍ଶନ। ନୀତି ମୁଁ କରୁଛି ଭାବ ମନ୍ଥନ, ସେଥିରେ ପାଉଛି ତମ ଦର୍ଶନ। ହେ କୃଷ୍ଣ, ନୀତି ମୁଁ କରୁଛି ଭାବ ମନ୍ଥନ। ବୃନ୍ଦାବନ ଧୂଳିରେ ଖୋଜେ, କୃଷ୍ଣ କୃଷ୍ଣ କାନ୍ଦି ମୁଁ ଭଜେ, ନାମ ପ୍ରେମ ମକରନ୍ଦେ, ଗୋପିକା ଭାବରେ ମଜେ। ବୃନ୍ଦାବନ ଧୂଳିରେ ଖୋଜେ, କୃଷ୍ଣ କୃଷ୍ଣ କାନ୍ଦି ମୁଁ ଭଜେ, ଦର୍ଶନ।
ମନ ମନ୍ଥନ କଲେ ଯେମିତି କ୍ଷୀର ମନ୍ଥନରୁ ଲହୁଣୀ ବାହାରେ, ମନ ମନ୍ଥନରୁ ଭାବ ଆଉ ଭକ୍ତି ସୃଷ୍ଟି ହୁଏ। ଭଗବାନ ବସିଛନ୍ତି ମନ୍ଦିରର ଗର୍ଭଗୃହ ଭିତରେ। ପିଲାଟିଏ ତା ମାକୁ ପଚାରିଲା, କଣ ଠାକୁର ଏଇଠି ବସିଛନ୍ତି? ନା ହଁ। ତୁ ମୁଣ୍ଡିଆ ମାରୁନୁ? କହିଲା, ନାଇଁ ନାଇଁ, ଇଏ ତ କଣ ପଥର ଦେଖାଯାଉଛନ୍ତି। ନା ହଁ, ଠାକୁରଙ୍କର ଇଏ ବିଗ୍ରହ କଳା ମୁଗୁନି ପଥରରେ ତିଆରି କରାଯାଇଛି। କହିଲେ ମଝିରେ କଣ? ନା ଏଇଟା ଲିଙ୍ଗ। କହିଲେ ଚାରିପାଖେ କଣ? ନା ଏଇଟା ଶକ୍ତି। କହିଲେ ୟାକୁ ମୁଁ ଠାକୁର ବୋଲି କେମିତି ଭାବିବି? ପ୍ରଶ୍ନଟାର ଉତ୍ତର ଖୋଜିବା ପାଇଁ ମା ଆଉ ପୁଅ ଦି ଜଣ ଯାକ ଗଲେ। ଜଣେ ସାଧୁଙ୍କୁ ପଚାରିଲେ। ସାଧୁ ବଢିଆ ସୁନ୍ଦର ଉତ୍ତର କହିଲେ। କହିଲେ ଶୁଣ, ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃଣ୍ମୟେ ଭାବେ ତିଷ୍ଠତି ଦେବତା ତସ୍ମାତ୍ ଭାବ ହି କେବଳମ। କହିଲେ ଆଜ୍ଞା ବୁଝିପାରିଲୁନୁ, ଆମେ ମା ପୁଅ ଦି ଜଣ ଯାକ କେହି ସଂସ୍କୃତ ପଢିନୁ, ଆପଣ ଯାହା କହିଲେ ତା ଅର୍ଥ କଣ? ନା ତା ଅର୍ଥ ହେଲା ଭଗବାନ ମାଟିରେ ତିଆରି ହେଇଥିବା ମୂର୍ତ୍ତିରେ ନଥାନ୍ତି, ଭଗବାନ କାଠରେ ତିଆରି ହେଇଥିବା ମୂର୍ତ୍ତିରେ ନଥାନ୍ତି, ଭଗବାନ ପଥରରେ ତିଆରି ହେଇଥିବା ମୂର୍ତ୍ତିରେ ନଥାନ୍ତି। ମୂର୍ତ୍ତି ଏମିତି ବହୁ ପ୍ରକାର ପ୍ରସ୍ତୁତ କରାଯାଇପାରେ, 8 ପ୍ରକାରର ମୂର୍ତ୍ତି ପ୍ରସ୍ତୁତ ହେଇପାରନ୍ତି, କିନ୍ତୁ ପ୍ରକୃତରେ ଭଗବାନ ତାହେଲେ କୋଉଠି ରୁହନ୍ତି?